ସମ୍ବର୍ଦ୍ଧନା। ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ପଦବୀ ପାଇବା ପରେ ଚତୁର୍ଧାମର ଶୀର୍ଷକ୍ଷେତ୍ର ପୁରୀ ଧାମକୁ ଜଗନ୍ନାଥ ଦର୍ଶନ ଅଭିମୁଖେ ଆସିଥିବା ବେଳେ ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନରେ ଜଟଣୀ କଂଗ୍ରେସ ଓ ବିଜେପି କର୍ମକର୍ତ୍ତାଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଜଟଣୀ ପାଇଁ ଉଭୟ ଦଳର ଦାବି ମଧ୍ୟ ରହିଥିଲା। ବିଜେପି ବିଧାୟକ ପ୍ରାର୍ଥୀ ଲୁଲୁ ବର୍ଜେନା ଓ ସାଂସଦ ପ୍ରତିନିଧି ପଦ୍ମଚରଣ ପ୍ରଧାନଙ୍କ ସହ ଅନ୍ୟ ବିଜେପି କର୍ମୀ ଉପସ୍ଥିତ ଥିବାବେଳେ କଂଗ୍ରେସ ଜଟଣୀ ନଗର ସଭାପତି ଅଶୋକ ମଙ୍ଗରାଜ ଓ ଛଣଘର ପଞ୍ଚାୟତ ସରପଞ୍ଚ ସୁନୀଲ ରାଉତରାୟଙ୍କ ସହ ଅନ୍ୟ କଂଗ୍ରେସ କର୍ମୀ ମଧ୍ୟ ମାନ୍ୟବର ରେଳମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ସହ ଦାବିପତ୍ର ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ରାକେଶ ପଣ୍ଡିତ ରାୟଙ୍କ ରିପୋର୍ଟ, NTV Odisha.
ଯାହା ହଉ, ଆଜି ଆମ ଜଟଣୀ ପାଇଁ ଗୋଟେ ସୌଭାଗ୍ୟ ଓ ଗୌରବର ଦିନ। ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କର ପୁରୀ ଜଗନ୍ନାଥ ଓଡ଼ିଶା ଗସ୍ତ ମନ୍ତ୍ରିମଣ୍ଡଳ ପାଇଲା ପରେ ସେ ପ୍ରଥମ ଓଡ଼ିଶା ଗସ୍ତ ଓ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କଲା ପରେ ଆଜି ଟ୍ରେନ୍।
ପରିଚୟଟା ଦିଅନ୍ତୁ।
ମୁଁ ବାଇନ ପ୍ରଧାନ, ସାଂସଦ ପ୍ରତିନିଧି, ଜଟଣୀ।
ଆପଣ ବିଜେପିର ଦଳୀୟ କର୍ମୀ ହିସାବରେ ରେଳମନ୍ତ୍ରୀଙ୍କୁ କ'ଣ ଦାବି ଜଣାଇଲେ?
ରେଳମନ୍ତ୍ରୀଙ୍କୁ ତ ଆଗରୁ ଦୀର୍ଘ ଦିନରୁ ଦାବି, ଯେବେ ସେ ଫାଷ୍ଟ ଦାୟିତ୍ୱ ନେଲେ ଆମେ ଦେଇଥିଲୁ ସାଂସଦଙ୍କ ଜରିଆରେ ଜଟଣୀ ଖୋର୍ଦ୍ଧା ରୋଡ଼ ଷ୍ଟେସନକୁ ଜଟଣୀ ଷ୍ଟେସନ କରିବା ପାଇଁ, ଖୋର୍ଦ୍ଧା ବଲାଙ୍ଗୀର ରୋଡ଼ରେ ଯାଇଥିବା ଆମ ନିର୍ବାଚନ ମଣ୍ଡଳୀର ତରାବୋଇଠାରେ ଏକ ପାସେଞ୍ଜର ହଲ୍ଟ କରିବା ପାଇଁ। ପୁଣି ପୁନର୍ବାର ଆଜି ରେଳମନ୍ତ୍ରୀଙ୍କୁ ଭେଟି ଆମେ ସେ ଦାବି ଦେଇଛୁ ଏବଂ ତାକୁ ସେ ଅଚିରେ ପୂରଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।